ରାସ୍ତାର ଶିଳାନ୍ୟାସ କଲେ ବିଧାୟକ। ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ଅତାବିରା ଜୋନ୍ 4ର ବିଧାୟକ ନିହାର ରଞ୍ଜନ ମହାନନ୍ଦ ଭାଲୁଡୁଙ୍ଗୁରିରୁ ପଲସାନାଲି, ଲରମ୍ଭାରୁ ଅମସତଲା ଏବଂ ବରହାମୁଣ୍ଡାରୁ ନାଇକେନପାଲି ନୂତନ ରାସ୍ତାର ଶିଳାନ୍ୟାସ କରିଛନ୍ତି। ଗତ 24 ବର୍ଷରେ ଯାହା ପୂର୍ବ ସରକାରରେ ହୋଇନଥିଲା, ତାହା 24 ମାସର ସରକାର ପୂରଣ କରିବାକୁ ଯାଉଛି ବୋଲି ସଭାରେ ଉଦ୍ବୋଧନ ଦେଇ ଆଗାମୀ ଦିନରେ ଗ୍ରାମାଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି।
ସଭାକେ ପରିଚାଳନା କରୁଥିବା ସଭାପତି, ମଣ୍ଡଳ ସଭାପତି ସାଧୁଆ ଭାଇ, আমার ସାଙ୍ଗେ ଆପଣମାନଙ୍କର ପ୍ରିୟ ସରପଞ୍ଚ, ଜିଲ୍ଲାର ସେକ୍ରେଟାରୀ ନରେଶ ଭାଇ, ଆଉ ଭାଇ ଗାଁର ଲଲିତ ଭାଇ, ମୋ ସାମ୍ନାରେ ଥିବା ମା ମାଉସୀ, ଭାଇ ଦାଦା, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବା ଯୁବକ ଭାଇମାନେ, 24 ବର୍ଷ ବନାମ 24 ମାସ, ଠିକ୍ ନିର୍ବାଚନ ଆଗରୁ ଇଲେକ୍ସନ୍ ବେଲକେ ଆମେ ଯାଇଥିଲୁ। ମୋତେ ସୋର ଅଛି, ରାତି ଗୋଟେ ବାଇକ୍ ଥି ମୋର୍ ସାଙ୍ଗେ ମୁଇଁ ସହଦେବର ପଛଆଡ଼େ ବସଲି ଆଉ ଦାଦା ଆଗକେ ତ ଯାଇ ନା ହୁଏ, ବାଇକ୍ରେ ଯିମା ଚାଲ। ବାଇକ୍ରେ ମୋତେ ନେଇକି ଯାଇଥିଲେ, ମୋର ଯାହା ସୋର ଅଛି। ଆଉ ସେଦିନ ଆମେ କଥା ଲାଗିଲୁ। ମୁଇଁ ବି ଅନୁଭବ କରିଥିଲି ଯେ ଆମର ଅଞ୍ଚଳରେ ବିକାଶ କେନ୍ତି ଲାଗି ନା। ଗୋଟେ କଥା ସବୁବେଳେ ଆମେ କହି ଆସିଛେ ଯେ ଯେନ୍ ଜାଗାରେ ରାସ୍ତାଘାଟ ନାଇଁନ ଆଉ ଯେନ୍ ଜାଗାରେ ପଢ଼ା ଲେଖା, ଏ ଯୁଡ଼େ ଜିନିଷ ମାଇନେ ରଖ୍ସି ଯେ ସେ ଏରିଆର ଉନ୍ନତି ଲାଗି। ଏଜୁକେସନ୍ ଆଉ କମ୍ୟୁନିକେସନ୍, ଏଇ ଯୁଡ଼େ ଜିନିଷ ଯଦି ଆମେ ପହଞ୍ଚେଇ ନାଇଁ ପାର୍ମା ବେଲେ କେତେବେଲେ ବି ସେ ଏରିଆ ଡେଭଲପମେଣ୍ଟ ନାଇଁ ହେଇପାରେ। ଆମର ଏଜୁକେସନ୍ ଦରକାର ପଢ଼ବାର୍ ଲାଗି ହେଲେ କମ୍ୟୁନିକେସନ୍ ଜରୁରୀ ହେ। ଯେନ୍ ରାସ୍ତାଘାଟ ନାଇଁ ଥିବା ବେଲେ ପାଠ ପଢ଼ା ଠିକ୍ ସେ ନାଇଁ ହେଇପାରେ, ଲୋକ ଖଦରି ଆସେ। ତ ଗୋଟେ ଏରିଆର ଡେଭଲପମେଣ୍ଟ ଲାଗି ଏଜୁକେସନ୍ ସାଙ୍ଗେ କମ୍ୟୁନିକେସନ୍ ନିହାତି ଜରୁରୀ ଥିସି, ତାରପରେ ଯାଇକି ସେ ଏରିଆର ଡେଭଲପମେଣ୍ଟ ହେସି। ସେଥିର୍ଲାଗି ଆମେ ପାଖାପାଖି କେବଳ ଆଜି ପଲସାନାଲିର କଥା ନୁହେଁସି, ଯେନ୍ ଯେନ୍ ଜାଗାକେ ରାସ୍ତା ନାଇଁନ, ଯେନ୍ ଗାଁ ମାନଙ୍କୁ ରାସ୍ତା ଲାଗି ପାଠ ପଢ଼ବାରେ ଅବ୍ୟବସ୍ଥା ହଉଛେ କିମ୍ବା ସେମାନେ ହସ୍ପିଟାଲ ସୁବିଧା ନାଇଁ ପାଇପାରବାର୍ କିମ୍ବା ସେମାନେ ବିଭିନ୍ନ ସମୟରେ ଅସୁବିଧା ଭୋଗ କରୁଛନ୍, ସେ ଜାଗାକେ ରାସ୍ତା କେନ୍ତାରେ ନିର୍ମାଣ ହେବା, ସେଟା ପ୍ରଥମ କର୍ତ୍ତବ୍ୟ ଆମେ କରିଛୁ। ଆଉ ଧନ୍ୟବାଦ ଦେବି ଆମର ଭାଇମାନଙ୍କୁ ସମସ୍ତଙ୍କୁ। ମୁଇଁ ସେଥିର୍ଲାଗି କହୁଛେ ଯେ ଯେନ୍ନ କନେକ୍ଟିଭିଟି ନାଇଁନ, ସେଟା ତୁମେ ପ୍ରପୋଜାଲ ଦିଅ, କେନ୍ତା କରି ହେବା ସରକାର ସେଥିର୍ ଲାଗି ବିଚାର କରବା, ଆମେ ସେ ଜାଗାରେ ରାସ୍ତା। ଏଇ ପଞ୍ଚାୟତର କଥା ଯଦି ଦେଖମା ବେଲେ କେବଳ ଏଇ ଗୋଟେ ରାସ୍ତା ନୁହେଁ, ସେ ଆର ରାସ୍ତାଟା କ'ଣ କି ଅଇଲାପାଲି, ବରହାମୁଣ୍ଡାରୁ ଅଇଲାପାଲି, ସେଟା ବି ଗୋଟେ ହେନ୍ତା ଅବସ୍ଥାରେ ଥିଲା। ଆଜି ଭେଡ଼େନ ଏରିଆରେ ବି ସେହି ସମାନ ଅବସ୍ଥା ଅଛି। ଏବେ ଗୋଟେ ଲମ୍ବା ରାସ୍ତାଟେ ଯେନ୍ତା ତାମାନେ ଆମର ଅଲାପାଲିରୁ ନେଇକରି ପୁରା ଜଙ୍ଗଲ ତରାରେ କେନ୍ସି ଆମର ଖ୍ରୀଷ୍ଟିଆନ ପଡ଼ାର ଭାଇମାନେ ହେଲା କି ଆଉ ଯେନ୍ ଆଦିବାସୀ ଅଞ୍ଚଳର ଲୋକେ ଯେନ୍ ଅଛନ୍ ସେ ପାର ପାହାଡ଼ ପାଖାପାଖି, ସେମାନେ ବି ରାସ୍ତା ନାଇଁ ପାଇପାରୁଥେ। ସେ ରାସ୍ତାକେ ଆମେ ଚୟନ କଲୁ। ତ ଆମର କର୍ତ୍ତବ୍ୟ ହେଲା ଯେ ଲୋକଙ୍କର ଗମନାଗମନ ଯଦି ହେଇପାରବା ବେଲା ଯାଇକି ଉନ୍ନତିକରଣ ହେଇପାରବା, ସେ ଗାଁର ବିକାଶ ହେଇପାରବା। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଆମର ଅଛି। ଆଉ ମୁଇଁ ଆଉ ଗୋଟେ କଥା କହିଦେଲି, ମାମାନଙ୍କୁ ବୋଧେ ରାତି ଭେଟିଥିଲି ସେଦିନ। ମୁଇଁ ଯେନ୍ ଜାଗାରେ ଠିଆ ହେଇଥିଲି, ଗୋଟେ କ୍ଲବ୍ ଘରଟେ କି ଚୌଭୁଜି ଘରଟେ କାଣା ଗୋଟେ ଥିଲା, ଆଉ ସେଟା ବି କର୍ମା ବୋଲିକରି ମୁଇଁ କହିଥିଲି। ତ ଆଜି ରାସ୍ତାର ଶିଳାନ୍ୟାସ କଲା ଆମେ। ବହୁତ ଜଲ୍ଦି ସେ କ୍ଲବ୍ର ବି ଆମେ ତ ଶିଳାନ୍ୟାସ କରି ନା ଆସୁ, କମ୍ ସେ କମ୍ ଉଦ୍ଘାଟନ କରି ଆସମା। ସେଥିର୍ଲାଗି ଆମେ ପଇସା ଦେଇ ସାରିଛୁ। ଯେନ୍ଟା ମୁଇଁ ଏନ୍କେ ଆସିଲା ବେଲେ ଏ ଭାଇମାନଙ୍କୁ ଦେଖିଲା ପରେ ମୋର ମନେ ରହିଲା ଯେ ନାଇଁ, ଏଇଟା ତ ଇଏ ବୋଧେ ଆଇସିଥିଲେ, ତୁମେ ଆଇସିଥିଲ ନା, ସେ ଆସିକରି ଯାଇକରି ଲେଖେଇକରି ଆଇସଛନ୍। ତ ତାର ବି ପଇସା ଆମେ ବହୁତ ଜଲ୍ଦି ଦେମୁ। ଆପଣମାନଙ୍କର ଆଶୀର୍ବାଦରୁ ବିଧାନସଭାକେ ମୁଇଁ ଯାଇଛେ। ଆପଣମାନଙ୍କର ଆଶୀର୍ବାଦରେ ମାନେ ଏଇ ଅଞ୍ଚଳର ବିକାଶ କରବାର କ୍ଷମତା ପାଉଛୁ ଆମେ। ତ ନିଶ୍ଚିତ ରୂପେ ମୁଇଁ ଆଶା କରିବି ଏନ୍ତା ଆଶୀର୍ବାଦ ଆପଣମାନେ ରଖିଥାଉନ୍ ଯେ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ।
ଯେନ୍ତା ଠିକ୍ ହିସାବରେ ଆହୁରି ମଜବୁତି ହିସାବରେ ଆମେ କରିପାରମା। ଆଉ ଯେନ୍ ବି ସମସ୍ୟା ଅଛି, ଯୁବକ ଭାଇମାନେ ଯେନ୍ମାନେ ଅଛନ୍ ଆମର ସାଙ୍ଗେ, ସେମାନଙ୍କୁ ଅନୁରୋଧ କରମି ଯେ ଆପଣମାନେ ସେ ସମସ୍ୟାକେ ନେଇକରି ଆସୁନ୍। ସମାଧାନର ରାସ୍ତା ସରକାର ଅଛେ କରବାର୍ ଲାଗି, ନିଶ୍ଚିତ ରୂପରେ ସମାଧାନ ହେବା। ଦୁଇ ନମ୍ବର କଥା ମୁଇଁ କହିଦେବାର୍କେ ଚାହୁଁଛେ, ଯେହେତୁ ପ୍ରୋକ୍ୟୁରମେଣ୍ଟର ଟାଇମ୍ ଆସିଲାନ, ତ୍ରୁଟି ରହିଛେ। ମୁଇଁ ନାଇଁ କହିବାର ଯେ ଚାଷୀମାନଙ୍କର ଆମର ଭିତରେ ତ୍ରୁଟି ନାଇଁ। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସବୁବେଳେ ଚାଷୀର ମେରୁଦଣ୍ଡକେ କେନ୍ତା ମଜବୁତ କରମୁ, ତାର ଉପରେ ଗୁରୁତ୍ୱ ଦେଇଛୁ। ତ ନିଶ୍ଚିତ ରୂପରେ ଯେନ୍ ବି ତ୍ରୁଟି ଅଛେ, ଆମେ ସେଟାକେ ଯାଇକରି ସରକାର ସାଙ୍ଗେ ଆଲୋଚନା କରୁଛୁ। ଆଲୋଚନା କରିକରି ତାର ସମାଧାନର ରାସ୍ତା ବାହାର କରୁଛୁ। ଓଡ଼ିଶା ଇତିହାସରେ କେନ୍ସି ଜାଗାରେ ନାହିଁ ଥିବା ଯେନ୍ଟା ବରଗଡ଼ରେ ହେଇତ ରହିଲା। 4800 ଚାଷୀ ଯେତେବେଳେ ବଞ୍ଚିତ ରହିଗଲେ, 4800 ଚାଷୀରୁ 4600 ଚାଷୀଙ୍କର ଫେର୍ ରିନ୍ୟୁଆଲ୍ ହେଲା, ଯେନ୍ଥିରେ କିଛି ଚାଷୀ ଯେନ୍ ଏବେ ବସିଛନ୍। ଡେଲି ଆପଣ ଦେଖୁଥିବେ ଯେ ଏତ୍କି ଦିନ ଧାରଣାରେ ବସିଲେ, କିନ୍ତୁ ପ୍ରକୃତରେ ଯେତେବେଳେ ଭେରିଫାଏ କରାଯାଉଛେ, ସେମାନେ ନା ତ ରେଜିଷ୍ଟ୍ରେସନ କରିଥିଲେ, ନା କେନ୍ସି ଖାନେ ଆପ୍ଲାଏ କଲେ, ଧାନକେ ଆନିକରି ଗଦେଇ ଦେଲେ, ଯେନ୍ଥିଲାଗି ସମାଧାନର ରାସ୍ତା ନାଇଁ ପାଆନ୍ତି। ଆଉ କିଛି ଲୋକ ପ୍ରାୟୋଜିତ ହିସାବରେ ସରକାରକେ ବଦନାମ କରବାର ଚାଲ, କିଛି ଲୋକ ନେଇକରି ଥୁଇ ଦିଅ, ସେଟାନେ ବେପାରୀ ଗୁଡ଼ା ଦେଇକରି ସେଟା ଲାଗିଗଲେ। ତ ଏନ୍ତା ଚାଲବା। ମୁଇଁ ଆପଣମାନଙ୍କୁ ଅନୁରୋଧ କରିବି, ପ୍ରୋକ୍ୟୁରମେଣ୍ଟ ଯେହେତୁ ଆମରଟା ଚାଷୀ ଅଞ୍ଚଳରେ, ଆପଣମାନଙ୍କର ସମସ୍ୟା ଯେନ୍ଟା ଅଛି, ଆମେ ଆପୋଷ ବୁଝାମଣା କରିକିରି ସେଟାର ସମାଧାନର ରାସ୍ତା ବାହାର କରବା। ଧୈର୍ଯ୍ୟ ରଖୁନ୍। ନିଶ୍ଚିତ ରୂପରେ ଏଇ ସରକାର ଆପଣଙ୍କର ମେରୁଦଣ୍ଡକେ ମଜବୁତ କରବାର ଲାଗି ନିୟମ ଆଣୁଛି। ମୁଇଁ ପୁରା ମାତ୍ରାରେ ଆମେ ସମାଧାନ କରିଦେବୁ ନାଇଁ କହିବାର, ତ୍ରୁଟି ରହୁଛେ। ସେ ତ୍ରୁଟିକେ କେନ୍ତା କରି ଆମେ ସମସ୍ତେ ମିଶିକରି ଆପୋଷ ବୁଝାମଣା କରିକିରି ସମାଧାନର ରାସ୍ତା ବାହାର କରମା, ସେଥିଲାଗି ଗୋଟେ ନିବେଦନ ଆପଣମାନଙ୍କୁ କରୁଛେ, ଯେହେତୁ ପ୍ରୋକ୍ୟୁରମେଣ୍ଟ ସମୟ। ଫେର ଥରେ ସମସ୍ତଙ୍କର ଆଶୀର୍ବାଦ କାମନା କରିବି। ଆପଣମାନଙ୍କର ଆଶୀର୍ବାଦ ଆହୁରି ଜୋରସୋରରେ ରହୁ, ଏ ଅଞ୍ଚଳର ବିକାଶ ଆହୁରି ଜୋରସୋରରେ। ଧନ୍ୟବାଦ ସମସ୍ତଙ୍କୁ।
ଅତାବିରାରୁ ମୋହନ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।